ଯୁବ ହକି ତାରକା ଦୀପସାନ ତିର୍କୀଙ୍କୁ ମିଳିଲା 2017 ବର୍ଷ ପାଇଁ ସମ୍ମାନଜନକ ଏକଲବ୍ୟ ପୁରସ୍କାର।
ମହିଳା ହକି ଦଳର ସଦସ୍ୟ ମଧ୍ୟ।
ଦୀପସାନଙ୍କୁ 5 ଲକ୍ଷ ଟଙ୍କାର ପୁରସ୍କାର ରାଶି ସହ ସମ୍ମାନିତ କରାଯାଇଛି।
Of the Indian hockey team that won the 8th Junior Men's Asia Cup held in Malaysia in November 2015, and a member of the Kalinga Lancers team that emerged runners-up at the 4th Hockey India League in January-February 2016.
Indian Metals Public Charitable Trust Impact ପକ୍ଷରୁ ପ୍ରତିବର୍ଷ କ୍ରୀଡ଼ା କ୍ଷେତ୍ରରେ ଉଲ୍ଲେଖନୀୟ ସଫଳତା ପାଇଁ ଏହି ପୁରସ୍କାର ପ୍ରଦାନ କରାଯାଇଥାଏ। ଭୁବନେଶ୍ୱରରେ XIMB ଅଡିଟୋରିୟମରେ ଆୟୋଜିତ ଏକ ସ୍ୱତନ୍ତ୍ର ଉତ୍ସବରେ ଏହି ପୁରସ୍କାର ପ୍ରଦାନ କରାଯାଇଛି।
You are also a part of the formidable Odisha Kalinga Lancers team that won the 5th Hockey India League on 26 February 2017.
ପୂର୍ବତନ ବିଶ୍ୱ badminton champion P Gopichand ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେଇ ଦୀପସାନଙ୍କୁ ଏହି ସମ୍ମାନରେ ସମ୍ମାନିତ କରିଥିଲେ।
You are also at the recently concluded World Hockey League that has caught the imagination of your innumerable depicts your success in both national and international arenas.
ଏହି ଅବସରରେ ଅନ୍ୟ ଦୁଇ ଜଣ ଯୁବ କ୍ରୀଡ଼ା Pratibha athlete Amiya Mallick O hockey ତାରକା ଦୀପଗ୍ରେସ୍ ଏକ୍କାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ Chandrasarathi Behera ଏବଂ ସମ୍ମାନିତ ଅତିଥି ଭାବେ ଅଗ୍ନିଶମ
ଜୋରଦାର ଅଭ୍ୟାସ ଜାରି ରଖିଛନ୍ତି।
Esteemed guests to join in to present the award.
ବିଭାଗ ଡିଜି ବିକେ ଶର୍ମା ଯୋଗ ଦେଇଥିବା ବେଳେ ସାଂସଦ ତଥା ଇମ୍ପାକ୍ଟ ଟ୍ରଷ୍ଟି ବୈଜୟନ୍ତ ପଣ୍ଡା ମଧ୍ୟ ଉପସ୍ଥିତ ଥିଲେ।
ଏସିଆନ୍ ଚାମ୍ପିୟନ୍ସ ଟ୍ରଫିରେ।
ଏଇଟା ମୋର ସେକେଣ୍ଡ ସାଇଟେସନ୍ ଆୱାର୍ଡ଼ ଇମ୍ଫା ତରଫରୁ। ଆଉ ଏ ଯେଉଁ ଫେଲିସିଟେସନ୍ର ପ୍ରୋଗ୍ରାମ୍ ଇମ୍ଫା ଆଗକୁ ବି ଏମିତି ବଢ଼େଇ ନେଉ ଆଉ ଖେଳାଳିମାନଙ୍କୁ ଏଇଟା ବହୁତ ପ୍ରୋତ୍ସାହିତ କରୁଛି, ସେଥିପାଇଁ ଇମ୍ଫାକୁ ବହୁତ ବହୁତ ଧନ୍ୟବାଦ ଦେବି।